ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ଆସିଯାଇଛୁ ଗୋଟେ ୱାଟରଫଲ୍କୁ ଯିବା ପାଇଁ। ଆଉ ଏଠି ଅଛି ତାଙ୍କର କ'ଣ 8 ମେମ୍ବର୍ସକୁ ₹1500 କରିକି, ମାନେ ପର ପର୍ସନ୍ 200। ତ ଆମେ ୱେଟ୍ କରୁଛୁ, ଆଉ ଚାରି ଜଣ ଆସିଗଲେ ଆମେ ମିଶିକି ଗୋଟେ ଗାଡ଼ିରେ ଯିବୁ ୱାଟରଫଲ୍ ପର୍ଯ୍ୟନ୍ତ। ଆଉ ସେଇଠି ଆମେ ଚାଲନ୍ତୁ ଦେଖେଇବି ଗୋଟେ ଭଲ ୱାଟରଫଲ୍ ଆପଣଙ୍କୁ, ଯଦି ମୁଁ ପହଞ୍ଚି ପାଇଲି ତ। ଯଦି ମୁଁ ନ ପହଞ୍ଚି ପାରିଲି ମୁଁ ଦେଖେଇ ପାରିବିନି, କାରଣ ଆମେ ଜଷ୍ଟ ଖାଇକି ଆସିଛୁ ଆଉ ଆମକୁ ଜମା ବି ଭଲ ଲାଗୁନି। ତଥାପି ଆମେ ଖାଲି ଗୋଟେ ଆସିଛୁ, ଆଉ ନ ବୁଲିଗଲେ ମନଟା ବି ଖରାପ ଲାଗିବ, ପଛରେ ଭାବିବୁ ଯେ କାହିଁ ଆସିଥିଲୁ, ଗଲୁନି କାହିଁକି। ସୋ ଚାଲନ୍ତୁ ଏବେ ଦେଖେଇବି ମୁଁ ଆପଣଙ୍କୁ ୱାଟରଫଲ୍। ଲିଜି, କେମିତି ବସିଛୁ? ଭଲ ଲାଗୁଛି?
ଛୋଟ ପିଲା ଭଳିଆ।
ଏବେ ଆମେ ଚାଲିଲୁ ୱାଟରଫଲକୁ।
ବଢିଆ ଲାଗୁଛି।
ଆଉ ଲିଜି ଡୁଲୁ ପ୍ୟାକ୍ ହେଇଛନ୍ତି।
ଯଦି ୱାଟରଫଲ କିଛି ନଥିବ।
ନାଇଁ, ବଡ ୱାଟରଫଲ।
ମୁଁ ଜାଣିନି, ମୁଁ ବି ଜାଣିନି।
ବଡଟା ମୁଁ ଯାଇଛି। ଯାଇଛ?
ଯଦି କିଛି ନଥିବ ଲିଜି, କଣ କରିବୁ କହ?
ମୁଁ ଚାଲି ଚାଲି ଆସିବି।
ପାଣି ପ୍ରବଳ ଥଣ୍ଡା ଥିବ।
ଏଠି ପୁରା ଘାଟି ରାସ୍ତା, ଏମିତି ଲାଗୁଛି ଯେମିତି ପୁରା ତଳକୁ ଆମେ କୁଆଡେ କୁଆଡେ ପଳଉଛୁ। କିନ୍ତୁ ପ୍ରବଳ ଡର ଲାଗୁଛି ଏ ରାସ୍ତା। ବାପରେ ବାପ! ନାଇଁ ନାଇଁ, ମତେ ଡର ଲାଗୁଛି actually। ନାଇଁ, କିଛି ହବନି, ଲକ୍ କରିଦିଅ।
Finally, after a roller coaster
ride. ନା, ଆଫ୍ଟର କାହିଁକି, ଚାଲିଛି ଆମର ରୋଲର କୋଷ୍ଟର। ଆମ ରୋଲର କୋଷ୍ଟର राइड फिर से स्टार्ट हो गया।
ଦେ ଦେ।
ଭାଇ, ଗାଡି ବହୁତ ହେଇଛି।
ବୋଲ ଦିଦି।
ମଜା ହେଲା।
ନା, ବଞ୍ଚିକି।
ତ ଗାଇଜ, ଆମର ଷ୍ଟାର୍ଟ ହଉଛି ଏବେ ୱାଟରଫଲ କୁ ଯିବା ପାଇଁ। ଏମିତି ଦେଖନ୍ତୁ କେମିତି ରାସ୍ତା, ରୋଲର କୋଷ୍ଟର ରାଇଡ କୁ ମାରି ମାରି ଆସିଲୁ ଆମେ।
ମା, ଗୋଟେ ଗୋଡ ଖସିବ ଦେଖିକି।
ଦେଖନ୍ତୁ କେମିତି ତୀଖ ଫିକ ରାସ୍ତା ପୁରା। ଆପଣମାନେ ବି ଯେବେ ଆସିବେ, ଏମିତି ରାସ୍ତା ଦେଇକି ହିଁ ଆସିବେ। ବାପରେ ବାପ! ଏଇଠୁ ଆମକୁ 700 ମିଟର ଟ୍ରେକିଂ ଭଳିଆ କରିକି ଯିବାକୁ ପଡିବ। ଚାଲନ୍ତୁ, ଆମେ ଦେଖାଉଛୁ।
ମୁଁ ରାସ୍ତାରେ ଅଛି।
ଦେଖନ୍ତୁ କେମିତି ରାସ୍ତା।
ୱାଟରଫଲ ଦେଖିବାକୁ ଆସିଛୁ।
ଲିଜି ତାର ଟକ୍ ଟକ୍ ହେଇକି ପଳଉଛି, ମୁଁ କିନ୍ତୁ ଯାଇପାରୁନି।
So guys, see the view. It's actually good and really nice. Worth କରୁଛି ପୁରା, ଏତେ ଧଇଁ ସଇଁ ହେଇକି ଆସିବାଟା worth କରୁଛି। It's really nice. ଏତେ ଖରା ହଉଛି କିନ୍ତୁ ଜମା ଝାଳ ବାହାରୁନି। ଏତେ ଖରା ହଉଛି କିନ୍ତୁ ଜମା ଝାଳ ବାହାରୁନି, ଓଲଟା ଥଣ୍ଡା ଥଣ୍ଡା ପବନ ଆସୁଛି, ଯୋଉଟା କି ମାନେ ବଢିଆ ଲାଗୁଛି। ଆପଣମାନେ ଯେବେ ବି ଭାଇଜାଗ ଆସୁଛନ୍ତି, ଟିକେ ନିଶ୍ଚିନ୍ତ ଆସନ୍ତୁ। ଟିକେ କଷ୍ଟ ହବ କିନ୍ତୁ
Obviously, ଟିକେ କଷ୍ଟ ହବ।
କିନ୍ତୁ ଯୋଉ ଭ୍ୟୁଟା ଆପଣ ପାଇବେ ସେଟା it's like really nice. So you ଯେବେ ବି ଆସୁଛନ୍ତି ଏଇଠିକି ପକ୍କା ଆସନ୍ତୁ।
ଏଇଠୁ ଦେଖନ୍ତୁ, ଟିକେ ଟିକେ ଦେଖାଯାଉଛି ୱାଟରଫଲଟା। ଫିର ବି ଆମକୁ ଆହୁରି ହାଇଟକୁ ଚଢିବାକୁ ପଡିବ। ସେମାନେ ସବୁ ଆଗରେ ଆଗରେ ପଳେଇଲେଣି, ମତେ ବି ଯିବାକୁ ପଡିବ ଉପରକୁ।
ଦିଦି।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଫାଇନାଲି ୱାଟରଫଲ ପାଖକୁ ପଳେଇ ଆସିଛୁ। ଏଟା ଆହୁରି ଆଉ ଉପରକୁ ଯିବାକୁ ଆମର ଆଉ ବଳ ନାହିଁ। ଆକ୍ଚୁଆଲି ଏଇଟା ବହୁତ ଉପରୁ ବାହାରିଛି ୱାଟରଫଲଟା। ଆକ୍ଚୁଆଲି ସେଫ୍ଟି ଦୃଷ୍ଟିରୁ ଆମେ ଆଉ ଯାଉନୁ ଉପରକୁ। ଲୋକ ଯାଉଛନ୍ତି, ବଟ୍ ଆମେ ଆଉ ଯାଉନୁ।
ସୋ ଗାଇଜ, ଏବେ ଆମେ ୱାଟରଫଲ୍ ଦେଖିକି ଆସିଲୁ। ସମସ୍ତଙ୍କ ମୁହଁ ଦେଖନ୍ତୁ, ବହୁତ ମାନେ ବହୁତ କେତେ ବଦମାସ ଲୋକ ଗୁଡା କିନ୍ତୁ ହଉଛନ୍ତି। ବହୁତ ମାନେ ବହୁତ ବାଟ ଥିଲା, ପେନ୍ ବହୁତ ହଉଛି ଗୋଡ଼। ଆହୁରି ବି ଉପରେ ଥିଲା, କିନ୍ତୁ ଆମେ ଆଉ ଯାଇପାରିବୁନି ଉପରକୁ, ସେଥିପାଇଁ ଆମେ ବ୍ୟାକ୍ କରୁଛୁ, କାହିଁକିନା ଆମର ବସ୍ ବି ଅଛି ଭାଇଜାକୁ। ସୋ।
ମୁଁ ଆପଣଙ୍କ ସହିତ ତଳକୁ ଓହ୍ଲେଇକି କଥା ହଉଛି। ସୋ ଫ୍ରେଣ୍ଡସ୍, ଆଉ ଦିଦି ଏବେ କଫି ପିଉଛି, ଯୋଉଟା କି ଚୁଲିରେ ହେଇଛି।
ଭାଉଜଙ୍କ କଫି ସରିଗଲାଣି। କଫିଟା ପୁରା ଚୁଲିରେ ହେଇଛି।
ସେଇଠି ହେଇଛି ଚୁଲିରେ କଫି, ସେମାନେ ତାଙ୍କର ପିଉଛନ୍ତି।
ଆଉ ଏ ଭାଇନାଙ୍କ କଫିଟା ପୁରା A1।
Coffee ଆଚ୍ଛା ହେ। ଦିଦି, କେମିତି ଲାଗୁଛି ଥଣ୍ଡା ପାଗକୁ କଫି?
ଲିଟରାଲି ବହୁତ ହି ବଢିଆ। ଆଉ ଆମେ ଯୋଉ ଚାଲିକି ଆସିଲୁ ନା, କଫିଟା ପୁରା ଏନର୍ଜି ଦେଇଦେଲା ସତରେ। ମୁଁ ଭାବୁଥିଲି ଚା ପିଇବି, କିନ୍ତୁ କଫିଟା ଏତେ ବଢିଆ ହେଇଛି, ଚା ଭୁଲିଗଲି ମୁଁ।
ଓକେ। ସୋ ଭ୍ୟୁଟା ଦେଖିଦିଅନ୍ତୁ, କେତେ ସୁନ୍ଦର ଲାଗୁଛି। ଏତେ ପାହାଡ ଉପରେ ବି କେତେ ବ୍ୟବସ୍ଥା କରିଛନ୍ତି ଏମାନେ, ମାନିବାକୁ ପଡିବ। ସୋ ଫ୍ରେଣ୍ଡସ୍, ଏବେ ହେଲା ଆମେ ପୁରା ଗାଡ଼ିରେ ଶୋଇ ପଡ଼ିଥିଲୁ। ତ ସେ ଯିଏ ଭାଇନା ଥିଲେ, ସେ ଆମକୁ ଗୋଟେ ଏବେ ଡ୍ୟାମ୍କୁ ନେଇ ଆସିଛନ୍ତି। ତ ଏଇଟା ଟିକେ ବାଟ ଚାଲିବା ପାଇଁ ପଡିବ। ତ ଆମେ ସେ ଡ୍ୟାମ୍କୁ ଯାଉଛୁ। ଦିଦିକୁ ଦେଖନ୍ତୁ ପଛରୁ। ଦିଦି ଆଉ ଭାଉଜ ଆଉ ଡୁଲ ଦିଦି ସେମାନେ ଆଗରେ ଗଲେଣି। ତ ମୁଁ ଆପଣଙ୍କୁ ସିଧା ଡ୍ୟାମ୍ରେ ଦେଖାଇକି କଥା ହଉଛି।
ସେଠି ଗୋଟେ କଣ ଲେଖା ହେଇଛି।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ଭ୍ୟୁ ଅଛି କିଛି, ଯୋଉଟାକି ବହୁତ ବଢିଆ ଲାଗୁଛି। ଦିଦି ତାର ଚାଲି ଚାଲିକି ଯାଉଛି। ସୋ ଗାଇଜ, ଦେଖନ୍ତୁ, ଏମିତି ଆମେ ଗୋଟେ ଡ୍ୟାମ୍ ଆସିକି ପହଞ୍ଚିଲୁ। ତିନିଟା ପାହାଡ଼ ମଝିରେ ମାନେ ଏମିତି ଡ୍ୟାମ୍ଟା, ଆଉ ଏଇଟା ବହୁତ ହି ସୁନ୍ଦର ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଜାଗାଟା। ଦିଦି କିନ୍ତୁ ଆସିଲାନି, ଦିଦି ତାର ଏପଟେ ସେଇଠି ହାଏ କହୁଛି। ଏଇଠି ଡୁଲ ଦିଦି ଆଉ ଭାଉଜ। ବଟ୍ ଏଇ ଜାଗାଟା ବହୁତ ହି ସୁନ୍ଦର ଲାଗୁଛି। ଡେଫିନେଟଲି ଆପଣ ଯେବେ ବି ଆସିବେ କେବେ ଭାଇଜାଗ, ଏଠିକି ଆସନ୍ତୁ। ବହୁତ ବଢିଆ ଲାଗୁଛି ଜାଗାଟା। ପବନଟା ବି ବଢିଆ ଦଉଛି। ଆପଣ ଦେଖି ଜାଣିପାରୁଥିବେ କି କେମିତି ଲାଗୁଥିବ। ସୋ ଏଇଠି ଏମିତି ଟୁରିଷ୍ଟ ମାନେ ଆପଣ ପଛରେ ଦେଖିପାରୁଥିବେ, ଏଇପଟେ ସବୁ ଆସୁଛନ୍ତି। ଟିକେ ବାଟର ପ୍ରୋବ୍ଲେମ ଅଛି, କିନ୍ତୁ ଆସୁଛନ୍ତି। But still it's nice. But ଦେଖନ୍ତୁ ପଛରୁ ଭ୍ୟୁଟା କେତେ ମସ୍ତ ଲାଗୁଛି। ବୋଟିଂର ବି ଅଛି, କିନ୍ତୁ ବୋଟିଂ ବୋଧେ ହଉନି ଏବେ, କରୋନା ପାଇଁ ମେ ବି ବନ୍ଦ କରିଦେଇଛନ୍ତି। କିନ୍ତୁ ଜାଗାଟା ବହୁତ ବଢିଆ ଲାଗୁଛି। ମୁଁ ଭାବିଥିଲି ଆସିବିନି ବୋଲି, କିନ୍ତୁ ମତେ ଜାଗାଟା ୱର୍ଥ ୱାଚ୍ ହେଲା। ମାନେ ମୁଁ ଏତେ ବାଟ ଚାଲି ଚାଲି ଆସିଲି ନା, ମତେ କିନ୍ତୁ ବଢିଆ ଲାଗୁଛି ଏଇଟା। ସୋ ଫ୍ରେଣ୍ଡସ୍, ଆମେ ଆସିଲୁ ଏବେ ରେଷ୍ଟୁରାଣ୍ଟ ଖାଇବା ପାଇଁକା। ଅଲରେଡି ଅର୍ଡର କରିବା ଆମେ ଖାଇସାରିଲୁଣି, ଏତେ ଭୋକ ଲାଗୁଥିଲା।
ଖାଇବା ଷ୍ଟାର୍ଟ।
ଆଉ ଦ୍ୟାଟ୍ ଟୁ ଏବେ ଆମର ବସ୍ ବି ଅଛି ଯିବା ପାଇଁ ଭାଇଜାଗ। ସୋ ଆଜିର ବ୍ଲଗଟା ଆମେ ଏଇଠି ଏଣ୍ଡ କରୁଛୁ। ଆଉ କଣ କହିବି ଦିଦି, କିଛି ଗୋଟେ କହ।
ଆଉ କାଲି ଆମେ କୁଆଡେ କୁଆଡେ ସବୁ ଯିବୁ, ହଁ, କାଲି ଆମେ ଯୁଆଡେ ଯୁଆଡେ ଯିବୁ ଆପଣମାନଙ୍କୁ ସବୁ କହିବୁ। ଆଉ ଦେଖନ୍ତୁ, ଆମର ଗୋଟେ ପରେ ଗୋଟେ ଖାଇବା ଆସି ଚାଲିଛି। ତ ଦେଖା ହବ ନେକ୍ସଟ ଗୋଟେ ବହୁତ ଭଲ ବ୍ଲଗରେ।
ଚ୍ୟାନେଲରେ ଯଦି ନୂଆ, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି।
ଫୁଲକା ଇଧର ବଟର।
ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚିନ୍ତ ପ୍ରେସ୍ କରିବେ, ତାକି ଆସୁଥିବା ନ୍ୟୁ ନ୍ୟୁ ଭିଡ଼ିଓଜ ନୋଟିଫିକେସନ୍ସ ଆପଣଙ୍କୁ ଆଗରେ ମିଳିବ। ସୋ ଦେଖା ହବା ନେକ୍ସଟ ଭିଡ଼ିଓରେ। ବାଏ।
ବାଏ।
ଏତେ ସ୍ଲୋରେ କହୁଛି, ଡୁଲ ଦିଦିର ଏନର୍ଜି ପୁରା ଗଲାଣି।
ଏନର୍ଜି।